ଧର୍ମକୁ ପ୍ରଥମେ ଜୟ, ଜୁଡ଼ିସିଆଲ କି ଜୟ। ଆଜି ଜୁଡ଼ିସିଆଲଟା ଅଛି ବୋଲି ଗଣତନ୍ତ୍ର ଅଛି ଭାରତବର୍ଷରେ। ତାମାନେ ନରେନ୍ଦ୍ର ମୋଦି ଲୋପ କରିଦେଇଛି ଗଣତନ୍ତ୍ର, ସମ୍ବିଧାନ କିଛି ନାହିଁ। ଗୋଟେ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି ମୋତିଲାଲ ନେହେରୁ ଦେଶ ପାଇଁ ତ୍ୟାଗର ସୀମା ନାହିଁ। ଜବାହରଲାଲ ନେହେରୁ ସ୍ୱାଧୀନତା ପାଇଁ ଭାରତବର୍ଷ ଯେତେ ନେତା ଜେଲ୍ ଯାଇଥିଲେ, 7.5 ବର୍ଷ ଜେଲ୍ ଯାଇଥିଲେ। ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛି। ସେ ପରିବାରକୁ ସାମାନ୍ୟ ଗୋଟେ ଚାହା ବିକାଳିର ପୁଅ ପ୍ରଧାନମନ୍ତ୍ରୀ ହେଇଗଲା, ସାମାନ୍ୟ ଗୋଟେ ହଳ କରୁଥିବା ଲୋକ ମାନେ ମୂଲିଆ ତା ପୁଅ ହୋମ୍ ମିନିଷ୍ଟର ହେଇଯିବା ବଡ଼ ଦୁଃଖଦାୟକ ଘଟଣା। ଇଡିକି ହାତବାରିସି କରି, ସିବିଆଇକି ହାତବାରିସି କରି, ତାଙ୍କ ନାଁରେ କେସ୍ କରି, 36 ଘଣ୍ଟା 72 ଘଣ୍ଟା ତାଙ୍କୁ ଡାକି ଜେରା କରି ଫଲ୍ସ କେସ୍ରେ ଯେଉଁ ବାନ୍ଧିବାକୁ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛି। ଆଜି ଆମେ ଆନନ୍ଦର ଉଲ୍ଲାସରେ ସାରା ଭାରତ ଯାକ ଏକାଠି ହେଇ ବିଜେପି ଅଫିସ ଘେରାଉ କରୁଛୁ। ଆଜି ବିଜେପି ଅଫିସ ଘେରାଉ କଲାବେଳକୁ ବାଟରେ ପୋଲିସ ଆରେଷ୍ଟ କଲେ ଆମମାନଙ୍କୁ, ଖାତିର ନାହିଁ। ଇଏ ଟେଲର। 3 ଦିନ ତଳେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଗୋଟେ ମିଟିଂ ଡାକିଥିଲେ, 3 ଲକ୍ଷ ଲୋକ, 80 ଭାଗ ଯୁବକ ଯୁବତୀ। ଗୋଟେ ବିରାଟ ପରିବର୍ତ୍ତନ ଭାରତବର୍ଷର ହେବ, ସେଇଥିରୁ ଜଣାପଡ଼ିଲା। ଏଆଇସିସି ମିଟିଂଠୁ ମୁଁ 3 ଦିନ ତ ଆସୁଛି ଓହ୍ଲେଇକିରି, ଯେଉଁ ରାମଲୀଳା ମଇଦାନ ଭର୍ତ୍ତି, ଚାରିଆଡ଼େ ଜାମ୍, ଟ୍ରାଫିକ୍ ମାରିଲେନି ଲୋକ, ପୋଲିସ ମାରିଲେନି ଲୋକ, ଅଦ୍ଭୁତ ସମାବେଶ। ଏ ହାୱା ହେଉଛି ଗଣତନ୍ତ୍ର ରଖିବା ପାଇଁ, ସମ୍ବିଧାନକୁ ରଖିବା ପାଇଁ ରାହୁଲ ଗାନ୍ଧୀଙ୍କ ରହ ରହ ଯେଉଁ ସଂଗ୍ରାମ, ନାରୀ ଧର୍ଷଣ, ମର୍ଡ଼ର, ଚୋରି, ଡକାୟତ, ଆଇନ ଶୃଙ୍ଖଳା, ଶିକ୍ଷାର ଉନ୍ନତି ନାହିଁ, ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ତାରି ଉପରେ ଯେଉଁ ତର୍ଜମା କରି ଚାଷୀ ହଟାଅ ଯେଉଁ ପଲିସି ଚଲେଇଛି ନରେନ୍ଦ୍ର ମୋଦି, ଆଦାନୀ ଆମ୍ବାନୀକି ଧରି, ତାରି ବିରୁଦ୍ଧରେ ଯେଉଁ ରାୟ ଆସିଛି, ଆଜି ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ଆମେ ଡିମାଣ୍ଡ କରୁଛୁ, ଯେଉଁ କେସ୍ରେ ଫସେଇବ ବୋଲି ବସିଥିଲେ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି ଜେଲ୍ ପଠାଇବ ବୋଲି, ଆଜି ଫଲ୍ସ କେସ୍ ହେଇଛି, ରିଜେକ୍ଟ ହେଇଯାଇଛି କେସ୍। ନିଜେ ତମେ ଶାହ ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଏଇ ଆମର ଦାବି।